ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍, ବର୍ତ୍ତମାନର ସୁଭଦ୍ରା ଆବେଦନ ଷ୍ଟାର୍ଟ ହେଇସାରିଲାଣି। ତ ଇଏ CSC ଭାଇମାନଙ୍କ ପାଇଁ କିମ୍ବା ମୋ ସେବା କେନ୍ଦ୍ର ଭାଇମାନଙ୍କ ପାଇଁ ବଡ଼ ଖୁସଖବରି। ତ ଦେଖନ୍ତୁ କିପରି ଆବେଦନ କରାଯାଉଛି। ସର୍ବପ୍ରଥମେ ଆପଣ ସୁଭଦ୍ରା ସାଇଟ୍କି ଆସନ୍ତୁ, ଅଧିକାରୀଙ୍କ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ CSC login କିମ୍ବା ମୋ ସେବା ID, ଆପଣ ଯେଉଁ ପୁରୁଣା ଆଇଡ଼ିରେ କରୁଥିଲେ କିମ୍ବା ଆପଣ ନୂଆ ID ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସର ଦ୍ୱାରା ରେଜିଷ୍ଟ୍ରେସନ୍ ହେଇଥିବ, ତା ଦ୍ୱାରା ଆପଣ ଲଗ୍ଇନ୍ ହେଇପାରିବେ। CSC ID, password ଦେଇ ଆପଣ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ନ୍ୟୁ ଆପ୍ଲିକେସନ୍, ଯେଉଁଟାକ ପୂର୍ବରୁ ଆସୁନଥିଲା, ସେଇଟା ବର୍ତ୍ତମାନ ଆସିସାରିଛି। ତ ଫାଷ୍ଟ କ୍ଲାଏଣ୍ଟର ଆଧାର ନମ୍ବର ଏଠି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଏଠି କିଛି ଧ୍ୟାନ ଦେଇଥିବେ, ତ ଆପଣଙ୍କର ଏଠି ଡିଟେଲ୍ସରେ କହିଲେ ଆଧାର କାର୍ଡ଼ ଡିଟେଲ୍ସ ଦରକାର କଷ୍ଟମରର। ତାପରେ ଏଠି ଦେଖିପାରୁଥିବେ ୟୁଜର କନସେଣ୍ଟ, ଯେଉଁଟାକି ଆପଣଙ୍କୁ ଏଠି ଟିକ୍ ମାର୍କରେ କ୍ଲିକ୍ କରି ପ୍ରୋସିଡ୍ ଟୁ ଭେରିଫାଇ eKYCରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ପୂର୍ବ ଫର୍ମରେ ଆପଣଙ୍କ ସାମ୍ନାରେ ଅପସନ୍ ଥିଲା OTP ଦ୍ୱାରା, ବଟ୍ ଏଥିରେ OTP option ନାହିଁ, ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରସ୍ ଦ୍ୱାରା କରିପାରିବେ। ତ ଆପଣଙ୍କ ପାଖରେ ମାଣ୍ଡାଟୋରି ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରସ୍ ଡିଭାଇସ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏ ଫର୍ମକୁ କମ୍ପ୍ଲିଟ୍ କରିପାରିବେନି। ତ ଏଠି ଦେଖନ୍ତୁ, ଷ୍ଟାର୍ଟ eKYCରେ କ୍ଲିକ୍ କଲା ପରେ ତ ଏଠି ବାୟୋମେଟ୍ରିକ୍ ଅଟୋମେଟିକ୍ ଅନ୍ ହେଇଯିବ। ବାୟୋମେଟ୍ରିକ୍ କଷ୍ଟମର ଦେଇସାରିଲା ପରେ ତ ଏଠି ଡିଟେଲ୍ସ ଅଟୋମେଟିକ୍ ଫର୍ମରେ ଆମର କିଛି ଫିଲ୍ଅପ୍ ହେଇକି ଆସିବ। ଏଠି ଦେଖିପାରୁଥିବେ, ବାୟୋମେଟ୍ରିକ୍ ଦେଇସାରିଲା ପରେ ଆପ୍ଲିକେସନ୍ ଫର୍ମ 25-26, ଯେଉଁଟାକ କରେଣ୍ଟ ଇୟର୍ ପାଇଁ ଯେଉଁ ଫର୍ମ ଓପନ୍ ହେଇଛି, ତ ଏଠି ଖୋଲିଗଲା। ଖୋଲିଗଲା ପରେ ଏଠି କ୍ଲାଏଣ୍ଟର ଆଧାର କାର୍ଡ଼ ନମ୍ବର ଆଉ ଏଠି ଦେଖିପାରୁଥିବେ ନାଁ। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କୁ କେୟାର ଅଫ୍ ଯେଉଁ ଅଛି, ତ ଯାହା ବି ସେଠି ଫିଲ୍ଅପ୍ ହେଇଛି ଫର୍ମରେ, କଷ୍ଟମର ଯାହା ବି ଫିଲ୍ଅପ୍ କରି ଦେଇଛି, ତ ଆପଣ ସେଠି ଫିଲ୍ଅପ୍ କରନ୍ତୁ। ତ ଏଠି ମନେ ରଖନ୍ତୁ, ଯଦି ଅନମ୍ୟାରିଡ଼ ଅଛନ୍ତି ତାହେଲେ ତ କମ୍ପଲସରି ବାପାଙ୍କ ନାଁ ଫିଲ୍ଅପ୍ ହେଉଛି, କିନ୍ତୁ ଯଦି ମ୍ୟାରିଡ଼ ଅଛନ୍ତି ତାଙ୍କ ଆଧାର ଡିଟେଲ୍ସ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଲୋକଙ୍କୁ ସଜେସନ୍ ଦେବାର ଅଛି। ତ ମୁଁ ଏଠି କଷ୍ଟମରର ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ତାପରେ ଏଠି ଦେଖିପାରୁଥିବେ, ଏଠି ବୟସ ମଧ୍ୟ ଆସିସାରିଛି ଯେ 21 ବର୍ଷ 4 ମାସ ହେଇଛି। ତ ଏଥିସହିତ ଆପଣଙ୍କର ସୋସିଆଲ କାଟେଗୋରୀ ଯାହା ବି ଆପଣଙ୍କର ଫିଲ୍ଅପ୍ ହେଇଥିବ କଷ୍ଟମର ୱାଇଜ୍, ଆପଣ ଏଠି ଫିଲ୍ଅପ୍ କରନ୍ତୁ। ଡିସାବିଲିଟି ଷ୍ଟେଟସ୍ ଫର୍ମରେ ଫିଲ୍ଅପ୍ କରିକି ଦେଇଥିବେ। ତାପରେ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଯାହାକି ଆପଣଙ୍କର ଫର୍ମରେ ଫିଲ୍ଅପ୍ ହେଇଛି, ସେମ୍ ଜିନିଷ ତ ଆପଣ ଏଠି ଏଣ୍ଟ୍ରି କରନ୍ତୁ। ତାପରେ is your mobile number smartphone? ଆପଣଙ୍କ ମୋବାଇଲ ନମ୍ବର ଯେଉଁଗୁଡ଼ା ସ୍ମାର୍ଟଫୋନ୍ରେ ୟୁଜ୍ ହେଉଛି, ଯଦି ୟୁଜ୍ ହେଉଛି ତାହେଲେ ଏଠି ୟେସ୍ କରନ୍ତୁ। ତାପରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଯେଉଁ ଆପଣଙ୍କର ରିଜିଅନ୍ ଯେଉଁଗୁଡ଼ା ଆପଣଙ୍କର ରୁରାଲ୍ ଏରିଆରେ ଆସୁଛି କିମ୍ବା ଅର୍ବନ୍ ଏରିଆ, ରୁରାଲ୍ କହିଲେ ଗ୍ରାମୀଣ କ୍ଷେତ୍ରରେ ଆସେ ଆଉ ଅର୍ବନ୍ କହିଲେ ସହର କ୍ଷେତ୍ରରେ ଆସିବ। ତ ଆପଣ ଏଠି ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ଏଠି ମୁଁ ଯେଉଁଗୁଡ଼ାକ ଫର୍ମ ଫିଲ୍ଅପ୍ କରୁଛି ଗ୍ରାମୀଣ କ୍ଷେତ୍ରରେ, ତ ଏଠି ରୁରାଲ୍ ସିଲେକ୍ଟ କରୁଛି। ତାପରେ ଏଠି ବ୍ଲକ୍ ସିଲେକ୍ଟ କରିବାକୁ ହେବ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ୍, ତାପରେ ଅପଲୋଡ଼ ଫିଜିକାଲ୍ ଫର୍ମ। ଇଏ ହେଉଛି ମେନ୍ ଫର୍ମର ଡିଟେଲ୍ସ। ତ ଏଠି ଅପଲୋଡ଼ ଫିଜିକାଲ୍ ଫର୍ମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ PDFରେ ଆମକୁ ସ୍କାନ୍ କରିକିରି ସେଟାକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ସବୁ ଚୟନ କରନ୍ତୁ। ତ ଏଠି ସବୁ ଯାକ ଆପଣ ଏଠି ସବୁ ଚୟନ କରନ୍ତୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ମୁଁ ଏଠାରେ ଉପରୋକ୍ତ ବିବୃତ୍ତି ପାଇଁ ମୋ ସମ୍ମତି ଦେଉଛି। ତାପରେ ଏଠି ତାଙ୍କର ପ୍ଲେସ୍ ସିଲେକ୍ଟ କରିସାରିବେ। ପ୍ଲେସ୍ ସିଲେକ୍ଟ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଏ ଥିଲା ଫର୍ମ ଡିଟେଲ୍ସ। ତ ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଫର୍ମଟିକୁ ଠିକ୍ସେ ଦେଖି ଫିଲ୍ଅପ୍ କରନ୍ତୁ ଯେ ଫ୍ୟୁଚରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ। ସବୁକିଛି ଠିକ୍ସେ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ପ୍ରିଭ୍ୟୁ your application. ଯାହା ବି ଆପଣ ଆପ୍ଲିକେସନ୍ରେ ଫିଲ୍ଅପ୍ କରିଛନ୍ତି, ତାକୁ ଭଲସେ ଦେଖି ନିଅନ୍ତୁ। ଦେଖି ନେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆପଣ ଯେଉଁ ସ୍କାନ୍ କରିଥିବା ଡକୁମେଣ୍ଟ ତାକୁ ମଧ୍ୟ ଚେକ୍ କରିନିଅନ୍ତୁ। ତାପରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ, ଏଠି "Congratulation, your application submitted successfully." ତ ଏଠି ଭ୍ୟୁ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସାମ୍ନାରେ ଗୋଟିଏ ଆପ୍ଲିକେସନର ଫର୍ମ, ଯେଉଁଗୁଡ଼ା କହନ୍ତି ପ୍ରାପ୍ତି ସ୍ୱୀକାର, ତ ଆପଣଙ୍କ ସାମ୍ନାରେ ଆସିବ ଭାରି। ତାପରେ ଏଠି ପ୍ରିଣ୍ଟରେ ଆପଣ ଏଠି କ୍ଲିକ୍ କରିବେ। ଏହାର ଗୋଟେ ପ୍ରିଣ୍ଟ ନେଇ କଷ୍ଟମରକୁ ଦେଇପାରିବେ ଆପଣ। ବାସ୍, ଏତିକି ଥିଲା ସୁଭଦ୍ରା ଆପ୍ଲାଇର ପୁରା ପ୍ରୋସେସ୍। ଆଶା କରୁଛି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। Thank you, Jay Hind.